ଓଡ଼ିଶାରେ ହଠାତ୍ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଚାଷୀଙ୍କୁ ସାର ମିଳୁନାହିଁ। ସାର ପୂର୍ବରୁ ଆବଶ୍ୟକ ପରିମାଣରେ ମିଳୁଥିଲା, କିନ୍ତୁ କ'ଣ ହେଲା କେଜାଣି ବଜାରରୁ ହଠାତ୍ ୟୁରିଆ ସାର ଗାୟବ ହୋଇଗଲା। ସାରା ଓଡ଼ିଶାରେ ଚାଷୀମାନେ ସାର ପାଇଁ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସାର ମିଳୁନାହିଁ। ଦେଖନ୍ତୁ ରିପୋର୍ଟ। ଚାଷୀ ଓ ଚାଷକୁ ନେଇ ଲାଗି ରହିଛି ସମସ୍ୟା। କେବେ ନିଅଣ୍ଟିଆ ବର୍ଷା ତ କେବେ ସାର ଅଭାବ। ଖରିଫ ଧାନ ଚାଷ ଆରମ୍ଭରୁ ଚାଷୀଙ୍କୁ ଅଣନିଶ୍ୱାସୀ କରି ପକାଇଲାଣି ଏଭଳି ସମସ୍ୟା। ସାର ଅଭାବକୁ ନେଇ ନବରଙ୍ଗପୁର ଜିଲ୍ଲାରେ ଚାଷୀ ଅଶାନ୍ତି ଜାରି ରହିଛି। ଧାନ ଚାଷ ଆଗେଇ ନେବା ପାଇଁ ପ୍ରଶାସନ ପକ୍ଷରୁ ସାର ଯୋଗାଇ ଦେବା ପାଇଁ ଦାବି କରି ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଚାଷୀ।
ଆମେ ଆସିଥିଲୁ ଲ୍ୟାମ୍ପ ଇଏ ପାଇଁ, ସାର ପାଇଁ, କିନ୍ତୁ ଲ୍ୟାମ୍ପରେ ପର୍ଯ୍ୟାପ୍ତ ପରିମାଣରେ ସାର ନଥିଲା। ବହୁତ ସଂଖ୍ୟାରେ ଆମେ ଚାଷୀ ପହଞ୍ଚିଥିଲୁ ସାର ନେବା ପାଇଁ। ଏଣୁ ଲ୍ୟାମ୍ପ ଆମକୁ ଠିକ୍ ଭାବରେ ଦେଇପାରିବି ନାହିଁ ବୋଲି କହିଲା। ତେଣୁ ଆମେ ରାଜରାସ୍ତାରେ ଆସିଲୁ।
ଏବେ ଯେଉଁ ପରିସ୍ଥିତି, ମନୁଷ୍ୟ ଯେମିତି ମାଛ, ମାଂସ, ଦୁଧ, ଦହି, ଅଣ୍ଡା ଖାଇବ, ଶାଗ ନ ଖାଇଲେ ଦୃଷ୍ଟି ଶକ୍ତି କମିଯାଏ। ଯଦି ଏଇ ଟାଇମ୍ରେ ସେକେଣ୍ଡ ଡୋଜ୍ ଯଦି ୟୁରିଆ ପଟା ଦିଆ ନଯାଏ, ଏକରକୁ 5ରୁ 7 କୁଇଣ୍ଟାଲ ଧାନ କମିଯିବ, ଅଗାଡ଼ି ହେଇଯିବ।
ବର୍ତ୍ତମାନ ଗୋଟେ ର୍ୟାକ୍ ଲାଗିଛି। ସେଇ ର୍ୟାକ୍ରୁ ଯାହା ସବୁ 13ଟା ଯାକ ଲ୍ୟାମ୍ପସକୁ ଗୋଟେ ଗୋଟେ ଗାଡ଼ି ଦିଆହେଇଛି ଏବଂ ୟା ପରେ ଆଉ 2ଟା ର୍ୟାକ୍ ଏନ୍ଏଫ୍ଏଲ୍ର ଲାଗିବ, ଯେଉଁଥିରେ କି ଲ୍ୟାମ୍ପସମାନଙ୍କୁ ସଫିସିଏଣ୍ଟ ସାର ଗୋଟେ ସପ୍ତାହ ସୁଦ୍ଧା ଦିଆଯାଇପାରିବ।
ସେପଟେ ସାର ପାଇଁ କୋରାପୁଟରେ ମଧ୍ୟ ଚାଷୀ ଅସନ୍ତୋଷ। ସାର ପାଇଁ ଲ୍ୟାମ୍ପସ ଘେରିବା ସହିତ ଧାରଣା ଦେଇଛନ୍ତି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର 15ଟି ପଞ୍ଚାୟତର ଶତାଧିକ ଚାଷୀ। କୁମୁଲି କାନ୍ତା ଲ୍ୟାମ୍ପସ ଓ ଜୟପୁର ବ୍ଲକ କୁମୁଲିପୁଟ ପଞ୍ଚାୟତର ଶତାଧିକ ଚାଷୀ କୁମୁଲିପୁଟ ଲ୍ୟାମ୍ପ ସାମ୍ନାରେ ବିକ୍ଷୋଭ କରିଛନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କର ପ୍ରତିଶ୍ରୁତି ପରେ ବି ସାର ନ ମିଳିବାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀ ଆନ୍ଦୋଳନ କରିବା ସହିତ ଧାରଣାରେ ବସିଛନ୍ତି। କାହାକୁ ସାର ଦିଆଗଲା, କିଏ ନେଲା, ତାର ତାଲିକା ଦେବା ପାଇଁ ଦାବି କରିଛି ଚାଷୀ ସଂଗଠନ।
ଖବର ପାଇଲୁ ଆଜି କୁମୁଲିପୁଟ ଲ୍ୟାମ୍ପରେ ସାର ଦିଆଯାଉଛି ବୋଲିକିରି। ଆମେ ସକାଳ 10ଟାରୁ ଆସିଛୁ, 10ଟାରେ ଆସିଛୁ। ପ୍ରାୟ ଦେଖୁଛନ୍ତି ଏଠି ଆମେ 500 600 ଲୋକ ଜମା ହେଇଛୁ। ଏ ଗହଳି ଭିତରେ ଆମକୁ ସକାଳଠୁ କହିଲେ ନାଇଁ, ଗୋଟେ ଗୋଟେ ବସ୍ତା ସାର ଦିଆହେବ। ଆଜ୍ଞା, କାହାର ତ 4 ଏକର ଅଛି, କାହାର 5 ଏକର ଅଛି, କାହାର 10 ଏକର ଅଛି। ହେଲେ ସେମାନଙ୍କୁ ଗୋଟେ ବସ୍ତା ସାର ଦେଲେ କ'ଣ କରିବେ ସେମାନେ ନେଇକରି?
ସାର ତ ଆସିନାହିଁ ଆଉ।
କେମିତି କରିବେ ବର୍ତ୍ତମାନ? କରୋନା କଟକଣା ଚାଲିଛି, ଏତେ ଗହଳି।
କ'ଣ କରିବା, କ'ଣ କରିବା ଆଉ? ସେମାନେ ନିଜେ ନିଜ ଇଏ ହିସାବରେ ରହିବା କଥା।
ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଚାଷୀମାନେ ଅବରୋଧ ହଟାଇ ଧାରଣାରୁ ତ ଉଠି ଯାଇଛନ୍ତି। ହେଲେ ଯଦି ସାର ନ ମିଳେ ତାହେଲେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ନଳିନୀ ମିଶ୍ର, ଅମ୍ବିକା ଦାସଙ୍କ ସହିତ ଜୟପୁର ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।